ଆଜିର ବଡ଼ ନ୍ୟୁଜ୍, ଆସନ୍ତୁ ଦେଖିବା କେଉଁ କେଉଁ ଜିଲ୍ଲାରେ ବାତ୍ୟା ହେବାର ସମ୍ଭାବନା ଅଛି। ଚାଲନ୍ତୁ ଦେଖିବା ନ୍ୟୁଜ୍ ମାଧ୍ୟମରେ।
ମହାବାତ୍ୟା। ଏହାକୁ ଦେଖିଥିବା ଲୋକେ ଆଜି ବି ଏହି କଥା ମନେ ପଡ଼ିଲେ ଶିହରି ଉଠନ୍ତି। ଏମିତି ଭୟଙ୍କର ଥିଲା ସେଦିନ ପ୍ରକୃତିର ତାଣ୍ଡବ। ଏଭଳି ବିପଦର ମୁକାବିଲା ଲାଗି ପ୍ରସ୍ତୁତ ହେଉଛି ଓଡ଼ିଶା। ଆଜି ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ବିଭାଗ ଡେମୋ ଦେଖାଇଛି ଅର୍ଲି ୱାର୍ଣ୍ଣିଂ ଡିସେମିନେସନ ସିଷ୍ଟମର। ଅର୍ଥାତ୍ ବାତ୍ୟା ବନ୍ୟା ଆସିବା ପୂର୍ବରୁ ଏହି ବ୍ୟବସ୍ଥା ପ୍ରଭାବିତ ଅଞ୍ଚଳରେ ସୂଚନା ଦେବ। ଉପକୂଳର 6ଟି ଜିଲ୍ଲାରେ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ନଭେମ୍ବର 15 ପରେ କାର୍ଯ୍ୟ କରିବ।
ଅକ୍ଟୋବର 29, 1999। ପ୍ରାକୃତିକ ଦୁର୍ବିପାକର ଏଭଳି ଚିତ୍ର କେବେ ଓଡ଼ିଶା ଦେଖିନଥିଲା। ପୁରା ଉପକୂଳକୁ ନିଶ୍ଚିହ୍ନ କରିଦେବା ଭଳି ସାଂଘାତିକ ବାତ୍ୟା ମାଡ଼ି ଆସିଲା। 260 କିଲୋମିଟର ବେଗରେ ପବନ ବହିଲା। 18 ଲକ୍ଷ ଘର ମାଟିରେ ମିଶିଗଲା। 10,000 ଲୋକ ଅକାଳରେ ମୃତ୍ୟୁମୁଖକୁ ଠେଲି ହୋଇଗଲେ। କୋଟି କୋଟି ଟଙ୍କାର ସମ୍ପତ୍ତି ଭସାଇ ନେଇଗଲା ସମୁଦ୍ର। ସେଇ ଦିନର ଚିତ୍ର ମନେ ପଡ଼ିଲେ ଆଜି ବି ଭୟରେ ଶିହରି ଉଠେ ଓଡ଼ିଶା। ଏବେ ଚିତ୍ର ବଦଳିବ। ବାତ୍ୟା ପୂର୍ବରୁ ଏଇଭଳି ସାଇରନ୍ ବାଜିବ ଏବଂ ଉପକୂଳର ଲୋକେ ସତର୍କ ହୋଇଉଠିବେ। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ବାଲେଶ୍ୱର ଓ ଭଦ୍ରକ ଆଦି 6ଟି ଉପକୂଳ ଜିଲ୍ଲାରେ ଲାଗିଛି ଅର୍ଲି ୱାର୍ଣ୍ଣିଂ ଡିସେମିନେସନ ସିଷ୍ଟମ। ବିପର୍ଯ୍ୟୟ ମୁକାବିଲା ଦିବସରେ ଏହାର ଡେମୋ ଦେଖାଇଛି ବିପର୍ଯ୍ୟୟ ପ୍ରଶମନ ବିଭାଗ। ବାତ୍ୟା କିମ୍ବା ବନ୍ୟା ଆସିବାର ଅଢ଼େଇ ଘଣ୍ଟା ପୂର୍ବରୁ ଏହି 6ଟି ଜିଲ୍ଲାର 22ଟି ବ୍ଲକରେ ଏକକାଳୀନ 122ଟି ସାଇରନ୍ ବାଜି ଉଠିବ।
Now, to further strengthen our preparedness, we are focusing on improving early warning systems, school safety, and empowering our youth on disaster management skills.
6ଟା ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଟାକି ବେଶୀ ବାତ୍ୟା ବନ୍ୟା ପ୍ରବଣ, ସେଠି ଅଛି ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ସେଣ୍ଟର, 29ଟା ବ୍ଲକ ହେଡ଼କ୍ୱାର୍ଟର ଅଛି ବ୍ଲକ ସେଣ୍ଟର, ତାପରେ 122ଟା ଟାୱାର ଅଛି। ଆପଣ ଦେଖିଥିବେ ଯେଉଁ ମଡେଲଟା ଡିସପ୍ଲେ କରାହେଇଛି, ଏ ଟାୱାର, ଏ ଗୋଟିଏ ଗୋଟେ ଟାୱାରରେ ଯେଉଁ ସାଇରନ୍ ଲାଗିଛି, ଏ 2.5 କିଲୋମିଟର ଦୂରତା ଯାଏଁ ଶୁଭାଯିବ। ଆପଣ ଉପକୂଳବର୍ତ୍ତୀର ଦୂରତା ଅଛି 485 କିଲୋମିଟର। ଗୋଟିଏ ସମୟରେ ଏଠି ସୁଇଚ୍ ଟିପିଲେ ସାରା ଉପକୂଳବର୍ତ୍ତୀର ଯେତେ ଗାଁ ସମସ୍ତେ ଆବାଜ ଶୁଣିପାରିବେ, ମାନେ ଆଲର୍ଟ ହେଇପାରିବେ ଯେ କିଛି ଗୋଟେ ଅଛି।
କେମିତି କାର୍ଯ୍ୟ କରିବ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ? ଆଇଏମଡିର ସୂଚନା ଏବଂ ବନ୍ୟା ସମ୍ପର୍କିତ ସୂଚନା ଆସିବା ମାତ୍ରେ ଏହି ବ୍ୟବସ୍ଥା ଜରିଆରେ ଲୋକଙ୍କୁ ସତର୍କ କରାଯିବ। ଏ ବ୍ୟବସ୍ଥାର କଣ୍ଟ୍ରୋଲ ରହିବ ଭୁବନେଶ୍ୱର ଏସ୍ଆରସି ବା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରେ। ପ୍ରତି ଅର୍ଲି ୱାର୍ଣ୍ଣିଂ ଡିସେମିନେସନ ସିଷ୍ଟମ 2.5 କିଲୋମିଟର ପର୍ଯ୍ୟନ୍ତ ସତର୍କ ସୂଚନା ପହଞ୍ଚାଇ ପାରିବ। ଉପକୂଳ ଜିଲ୍ଲାରେ ଲାଗିଥିବା ଏହି ବ୍ୟବସ୍ଥା ଏକାବେଳେ କାର୍ଯ୍ୟ କରିବ। ଫଳରେ 485 କିଲୋମିଟର ବ୍ୟାପୀ ପୁରା ଉପକୂଳ ଅଞ୍ଚଳକୁ ସୂଚନା ଏକାଥରକେ ମିଳିଯିବ। ଯଦି କୌଣସି ନିର୍ଦ୍ଦିଷ୍ଟ ବ୍ଲକ ପାଇଁ ସତର୍କ ସୂଚନା ଥାଏ, ତେବେ ଏହି ବ୍ଲକରେ ଥିବା ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ସୂଚନା ଦେବ।
ନ୍ୟୁଜ୍ଟି ଆପଣମାନେ ଖବର ପାଇଲେ। ଯଦି ଆମ ନ୍ୟୁଜ୍ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦେବେ ଆଉ ଭିଡ଼ିଓ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇଠି ଭିଡ଼ିଓ ଶେଷ ହେଉଛି। ଜୟ ଜଗନ୍ନାଥ।